କୋମନା ବୈଷ୍ଣୋ ଦେବୀ ମନ୍ଦିର ଦର୍ଶନ କଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁ ଦେବ ସାଏ। ନୂଆପଡ଼ା ଜିଲ୍ଲା କୋମନାକୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁ ଦେବ ସାଏଙ୍କ ଦିନିକିଆ ଗସ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ତାଙ୍କ ପରିବାର ସହ ବୈଷ୍ଣୋଦେବୀ ମନ୍ଦିର ଦର୍ଶନ କରିଛନ୍ତି। କୋମନା ନିବାସୀ ସଦନ ତିୱାରୀଙ୍କ ବୈଷ୍ଣୋଦେବୀ ମନ୍ଦିର ଦର୍ଶନ କରିବା ସହ ମନ୍ଦିରରେ ପୂଜା ଅର୍ଚ୍ଚନା କରିଥିଲେ। ତାଙ୍କ ସହ ତାଙ୍କ ଧର୍ମପତ୍ନୀ କୌଶଲ୍ୟା ସାଏ, ଉତ୍ତର ବିଧାୟକ ପୁରନ୍ଦର ମିଶ୍ର ଯୋଗ ଦେଇଛନ୍ତି। ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ, ନୂଆପଡ଼ା ଏସ୍ପି ଜି ରାଘବେନ୍ଦ୍ର ଯୋଗ ଦେଇଥିବା ବେଳେ କଳାହାଣ୍ଡି ପୂର୍ବତନ ସାଂସଦ ବସନ୍ତ କୁମାର ପଣ୍ଡା, ଖରିଆର ରୋଡ ନଗର ଅଧ୍ୟକ୍ଷା ସୋନିଆ ଜୈନ, ବିଜେପି ଜିଲ୍ଲା ସଭାପତି କମଲେଶ ଦୀକ୍ଷିତ ଓ ଅଭିନନ୍ଦନ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ସ୍ୱତନ୍ତ୍ର ହେଲିକପ୍ଟରରେ କୋମନା କୃଷ୍ଣା ପବ୍ଲିକ ସ୍କୁଲ ହେଲିପ୍ୟାଡ୍ରେ ଅବତରଣ କରିଥିଲେ। ନବରାତ୍ର ପୂଜା ଉପଲକ୍ଷେ ମାଙ୍କ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ନେଇଥିଲେ। ସ୍ୱତନ୍ତ୍ର ହେଲିକପ୍ଟରରେ ରାୟପୁରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି।
का समय चल रहा है और मैं सबसे पहले तो समस्त उड़ीसा वासियों को और छत्तीसगढ़ भी लगा हुआ है तो छत्तीसगढ़ वासियों को भी नवरात्रि की बहुत बहुत शुभकामनाएं। और ऐसे अवसर में हम लोग का सौभाग्य है कि यहाँ कोमना गांव की पवित्र धरती में यहाँ माता वैष्णो देवी के चरण में हम लोग उनके दर्शन के लिए आए हैं, आशीर्वाद लेने आए हैं। यहाँ गुरुजी का भी दर्शन हुआ है और बड़ा सौभाग्य है कि गुरुजी का चरण धूलि हमारे छत्तीसगढ़ के सीएम हाउस में भी पड़ा है, उनका आशीर्वाद मिला है और माता जी का बराबर आशीर्वाद मिला है। तो ये हम आशीर्वाद आज लेने आए थे नवरात्रि के शुभ अवसर पर और उनका बराबर आशीर्वाद मिलता रहा है।
सर, उड़ीसा
चलिए, अब क्वेश्चन नहीं था।
ନୂଆପଡ଼ାରୁ ସୁରେଶ ଦଣ୍ଡସେନାଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।